ଦେଖନ୍ତୁ, ଅଡ଼ଗାଁର ଯେଉଁ ଗଜେନ୍ଦ୍ରପଲ୍ଲୀଠୁ କିଛି ଦୂର ହେବ ପାହାଡ଼ିଆ ଜାଗା ଉପରକୁ ଆମେ ଆଜି ଯାଇଥିଲୁ। ଯେଉଁ ପିଲାଟି ଶିବ ନାମକ ଗୋଟେ ପିଲା, ତାକୁ ଆକ୍ଚୁଆଲି ତାକୁ ସାବାସ ଦେବା କଥା, କାରଣ ତାର ସାହସିକତା ଯୋଗୁଁ ସେ ଆଜି ଜୀବନ ପାଇଛି, ଦ୍ୱିତୀୟ ଜୀବନ ପାଇଛି। ଏବଂ ଆମର ଯେଉଁ ଓଡ଼ିଶା ଫାୟାର ସର୍ଭିସ୍ ଅଛନ୍ତି, ସେମାନେ ମଧ୍ୟ ବହୁତ ଭଲ ପରିଶ୍ରମ କରୁଛନ୍ତି। ସେମାନଙ୍କୁ ମଧ୍ୟ ଆମେ ଆଜି ଅଭିନନ୍ଦନ ଜଣେଇଛୁ, ପିଲାକୁ ମଧ୍ୟ ସାବାସ ଦେଇଛୁ। ଯେଉଁ ଜାଗାରେ ସମସ୍ତେ ମାନେ ଛୋଟ ଛୋଟ କୁଟିଆ କରିକି ଅଛନ୍ତି, ଆମେ ଆଜି ଜାଣିବାକୁ ପାଇଲୁ ସେମାନଙ୍କ ପାଖରେ ଆଧାର କାର୍ଡ଼ ବି ନାହିଁ କୌଣସି ଲୋକ ପାଖରେ। 7ଟା ଘର ମାତ୍ର, ପରିବାର ମାତ୍ର ଅଛନ୍ତି ଏବଂ ସେଥିରୁ କେତେଟା ପିଲାକୁ ସେଇଠୁ ଟିଚର ଆସୁଛନ୍ତି ଏବଂ ସେମାନଙ୍କୁ ନେଇକି ଯାଉଛନ୍ତି ସ୍କୁଲକୁ ପାଠ ପଢ଼ାଇବାକୁ। ଏବଂ ଯେଉଁ ଶିବ ବି ଅଛି, ସେ ତାଙ୍କର ବାପା ରହୁଛନ୍ତି କିଛି ଦୂରରେ, ତାଙ୍କ ପାଖରେ ରହିକିରି ସେ ପାଠ ପଢ଼ୁଛନ୍ତି। କିନ୍ତୁ ସେ ମହୁ ଖାଇବାର ଆଶାରେ ସେ ଯାଇକିରି ସେ ଭିତରେ ଫସିଥିଲେ। ଏବଂ ଆଉ ଯେତେଟା ପିଲା ଅଛନ୍ତି ଯେଉଁମାନେ ପାଠ ପଢ଼ିବାକୁ ସ୍କୁଲକୁ ଯାଇପାରୁନାହାନ୍ତି, ଆଜି ଆମେ ତାଙ୍କର ଡିଡବ୍ଲ୍ୟୁକୁ ଦେଇକିରି ନିର୍ଦ୍ଦେଶ ଦେଇକିରି ଆସିଛୁ, ସେମାନଙ୍କୁ ସଙ୍ଗେ ସଙ୍ଗେ ହଷ୍ଟେଲରେ ଜଏନ୍ କରିବା ପାଇଁ। ଆମର ଯେଉଁ ଆଶ୍ରମ ସ୍କୁଲ ଅଛି, ସେଥିରେ ସେମାନଙ୍କୁ ଜଏନ୍ କରାଇବେ, ପିଲା ଗୁଡ଼ାକ ଯେମିତି ପାଠ ପଢ଼ିପାରିବେ। ଏବଂ ସେଇଠି ଯେଉଁମାନେ ପରିବାର ବି ଅଛନ୍ତି, ସେମାନେ କିଭଳି ଭାବରେ ତାଙ୍କର ମାନେ ସୋସିଆଲ ସର୍ଭିସ୍ ସେମାନେ ପାଇପାରିବେ, ସେ ଉପରେ ଆଧାର କାର୍ଡ଼ ହେବ, ସେମାନେ ଆମର ରାସନ କାର୍ଡ଼ରେ ଚାଉଳ ପାଇପାରିବେ ଏବଂ ବିଭିନ୍ନ ପ୍ରକାର ସୁବିଧା, ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନାର ଲାଭାର୍ଥୀ ହେଇପାରିବେ। ତା ଉପରେ ମଧ୍ୟ ଆଜି ଇନଷ୍ଟ୍ରକ୍ସନ୍ ଦେଇକିରି ଆସିଛୁ। ଏବଂ ସେଇଠି ଯେଉଁ ଅଛନ୍ତି ଆମର ତହସିଲଦାର, ବିଡ଼ିଓ, ଡିଓ ସମସ୍ତେ ସେ ପାଖକୁ ଯାଇଥିଲେ। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ବହୁତ ବଡ଼ ଅଘଟଣ ଘଟିବାକୁ ଯାଉଥିଲା। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ ଏବଂ ଆମର ଓଡ଼ିଶା ଫାୟାର ସର୍ଭିସ୍ ମାନେ ଯବାନମାନଙ୍କର ବହୁତ ଭଲ ପ୍ରୟାସ ଗୋଟେ ରହିଲା ଏବଂ ଗୋଟେ ଶିବର ବି ବହୁତ ବଡ଼ ସାହସିକତା ସେ ଦେଖେଇଛି। ତେଣୁ ଏଇଟା ଗୋଟେ ସମସ୍ତ ପିଲା ପାଇଁ ଗୋଟେ ଇନ୍ସପାୟାର ରହିବ ଯେ ସାହସିକତାର ସହିତ ସମସ୍ତ ପରିସ୍ଥିତିକୁ କିଭଳି ଭାବରେ ସେମାନେ ସାମ୍ନା କରିବେ। ଜିନିଷ ହେଲା, ଆଜି ଆମେ ଯେତେବେଳେ ଯାଇଥିଲୁ, ସେମାନେ ଏସ୍ଆଇଆର୍ ରିପୋର୍ଟ ବି ବାହାର କରିଛନ୍ତି। ଏସ୍ଆଇଆର୍ ରିପୋର୍ଟରେ ତାଙ୍କର ଅଛି, କିଛି ସର୍ଭେ କରିଛନ୍ତି ଏସ୍ଆଇଆର୍ ପାଇଁ ଏବଂ ସେ ସର୍ଭେରେ ସେମାନେ ଜାଣିବାକୁ ପାଇଛନ୍ତି ମାନେ ହେଉଛନ୍ତି ଏସ୍ଟି ସମ୍ପ୍ରଦାୟର, ଯେଉଁମାନେ କି ଯାଯାବର ଭାବରେ କାମ କରୁଛନ୍ତି। ତେଣୁ ସେଇଠିକି ଆସିକିରି ଅଛନ୍ତି ସେମାନେ। ଆଧାର କାର୍ଡ଼ ବି ସମସ୍ତଙ୍କ ପାଖରେ ନାହିଁ। ବହୁତ ବର୍ଷ ହେଲା ସେମାନେ କୁଆଡ଼େ 12-13 ବର୍ଷ ହେଲା ଅଛନ୍ତି। ଆମେ ଜାଣିପାରୁନୁ କାହିଁକି ପୂର୍ବରୁ ଏ ସରକାର କାହିଁକି କରିନଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ପ୍ରଶାସନ ତତ୍ପରତା ନେଇଛନ୍ତି, ସେମାନଙ୍କର ଆଧାର କାର୍ଡ଼ ବି ହେବ ଏବଂ ସେମାନେ ସରକାରଙ୍କର ବିଭିନ୍ନ ଯୋଜନାର ଲାଭାର୍ଥୀ ମଧ୍ୟ ହେବେ। କିନ୍ତୁ ବିନା ଆଧାର କାର୍ଡ଼ ତ କିଛି ହେଇପାରିବନି। ଏବଂ ପିଲାମାନଙ୍କୁ ସ୍କୁଲରେ ଜଏନ୍ କରିବା ପାଇଁ ସରକାର ମଧ୍ୟ କହିଛନ୍ତି, ବିନା ଆଧାର କାର୍ଡ଼ରେ ମଧ୍ୟ ସେମାନେ ଜଏନ୍ କରିପାରିବେ, ପାଠ ପଢ଼ିପାରିବେ। ରାଇଟ୍ ଟୁ ଏଜୁକେସନରେ ପ୍ରତ୍ୟେକ ପିଲା 14 ବର୍ଷ ପର୍ଯ୍ୟନ୍ତ ପାଠ ପଢ଼ିବାର ଅଧିକାର ଅଛି। ତେଣୁ ସମସ୍ତ ପିଲା ପାଠ ପଢ଼ିପାରିବେ। ଛୁଆ ଯାହା କହିଲା ଯେ ମୁଁ ମହୁ ଆଶାରେ ସେ ଭିତରକୁ ଯାଇଥିଲି, ଆମେ ଯେତିକି ଶୁଣିବାକୁ ପାଇଲୁ, ସେ ଯାହା ବି ହେଉନା କାହିଁକି ଏଇଭଳି ଭାବରେ କାର୍ଯ୍ୟ କରିବାକୁ ସେମାନଙ୍କୁ ଆମେ ମନା କରିଥିଲୁ। ପିଲାମାନଙ୍କୁ କିଭଳି ଭାବରେ ଆମେ ହଷ୍ଟେଲରେ ଜଏନ୍ କରିବା, ସେମାନେ ଶିକ୍ଷା ସହିତ ବିଭିନ୍ନ ପ୍ରକାର ଆନୁଷଙ୍ଗିକ ସୁବିଧା ପାଇପାରିବେ ଏବଂ ସେମାନେ ତାଙ୍କର ଅଧିକାର ବି ପାଇପାରିବେ, ବିକଶିତ ହୋଇପାରିବେ। ତା ଦିଗରେ ପ୍ରଶାସନ ଏବଂ ଆମର ଆୟୋଗ ଏବଂ ସରକାରଙ୍କର ଗୋଟେ ବହୁତ ବଡ଼ ଘନିଷ୍ଠତା ରହିବାକୁ ପଡ଼ିବ। ତା ଦ୍ୱାରା ସମସ୍ତ ପିଲା, ଆମର ଓଡ଼ିଶାରେ ସବୁ ପିଲା କିଭଳି ଭାବରେ ନିଜର ଅଧିକାର ପାଇପାରିବେ, ତା ପାଇଁ ଆମର ଆୟୋଗ ସଦା ସର୍ବଦା ନଜର ରଖିଛି ଏବଂ ଓଡ଼ିଶାର ପ୍ରତ୍ୟେକ ଜାଗାକୁ ଯାଉଛି, ପ୍ରତ୍ୟେକ ପିଲାର ସୁବିଧା ଅସୁବିଧା ବିଷୟରେ ବୁଝୁଛି।